ପିପିଲି ଉପନିର୍ବାଚନ ପାଇଁ ଉଷ୍ମ ହେଉଛି ରାଜନୈତିକ ବାତାବରଣ। କିଏ କେଉଁ ଦଳରୁ ହେବେ ପ୍ରାର୍ଥୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମହାରଥୀଙ୍କ ଅବର୍ତ୍ତମାନରେ ପିପିଲି ଉପନିର୍ବାଚନ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହାରଜିତ ଅପେକ୍ଷା ଭୋଟ ବ୍ୟବଧାନ ପାଲଟିବ ବଡ଼ ଚ୍ୟାଲେଞ୍ଜ। 2014 ପିପିଲି ବିଧାନସଭା ଆସନ ନିର୍ବାଚନରେ ବିଜେପିକୁ ମିଳିଥିଲା 7756 ଖଣ୍ଡ ଭୋଟ। ସେତେବେଳେ ଆଶ୍ରିତ ପଟ୍ଟନାୟକ ସ୍ୱାଧୀନ ଭାବେ ଲଢ଼ି ପାଇଥିଲେ 18,000 ଭୋଟ। ଗତ 2019 ନିର୍ବାଚନରେ ଆଶ୍ରିତ ବିଜେପି ପ୍ରାର୍ଥୀ ଭାବେ ଲଢ଼ି 72,731 ଭୋଟ ପାଇଥିଲେ। ବିଜେଡ଼ିର ପ୍ରଦୀପ ମହାରଥୀ ନିର୍ବାଚନ ଜିତିଥିବା ବେଳେ ପାଇଥିଲେ 88,518 ଭୋଟ। କଂଗ୍ରେସର ଅଜିତ ମଙ୍ଗରାଜଙ୍କୁ ମିଳିଥିଲା 9830 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଥିଲା 15,939। 2014 ନିର୍ବାଚନ ତୁଳନାରେ 2019 ନିର୍ବାଚନରେ ବିଜେପିର ଭୋଟ ପ୍ରାୟ 10 ଗୁଣା ବୃଦ୍ଧି ହୋଇଥିଲା। ହେଲେ ଏଥର ଦଳର ସ୍ଥିତି କ'ଣ, ତାହା ପାଲଟିଛି ବଡ଼ ପ୍ରଶ୍ନ।
ଡେଲାଙ୍ଗ ପିପିଲିର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ 2019ରେ ଆସ୍ଥା ଦେଇଛନ୍ତି। ସେ ଆସ୍ଥାକୁ ଆମେ ଅତୁଟ ରଖିଛୁ ଏବଂ ସେ ଆସ୍ଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଠାରୁ ଆଶା ରଖିଛି।
ପିପିଲି ଉପନିର୍ବାଚନରେ ବିଜେପି ପାଇଁ ଜିତ୍ ହାର ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାର୍ଜିନ୍ ହେବ ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ବିଜେପି ଉପନିର୍ବାଚନ ଜିତେ, ତେବେ ଦଳ ପାଇଁ ହେବ ବଡ଼ ସମ୍ମାନର କଥା। ଆଉ ଯଦି ହାରେ ଓ ଭୋଟ ବ୍ୟବଧାନ 15,000 ତଳକୁ ଖସିଯାଏ, ତେବେ ଏହା ପଦ୍ମ ଦଳ ପାଇଁ ଆଦୌ ଭଲ ସଂକେତ ହେବ ନାହିଁ। ଉପକୂଳ ଓଡ଼ିଶାରେ ପଦ୍ମ ଦଳ ପ୍ରତି ଜନସମର୍ଥନ ହ୍ରାସ ପାଉଥିବା ସୂଚେଇ ଦେବ। ଏ ଭିତରେ ବାଲେଶ୍ୱର ସଦର ଆସନକୁ ହାତଛଡ଼ା କରିଛି ବିଜେପି। ଉପନିର୍ବାଚନରେ ଦଳ ହାରିଛି। ସେହିପରି ତିର୍ତ୍ତୋଲ ଉପନିର୍ବାଚନରେ ବି ବିଜେପି ଭଲ ପ୍ରଦର୍ଶନ କରିପାରିନଥିଲା। ମହାରଥୀଙ୍କ ଗଡ଼ ଭେଦିବା ବିଜେପି ପାଇଁ ହେବ ଖୁବ୍ କଷ୍ଟକର। ପିପିଲିରୁ ସାତ ସାତ ଥର ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। ଉପନିର୍ବାଚନରେ ମହାରଥୀଙ୍କ ପରିବାରରୁ ଜଣଙ୍କୁ ବିଜେଡ଼ିରୁ ଟିକଟ ଦେବାକୁ ଦାବି ହେଉଛି। କଂଗ୍ରେସ ବି ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି।
ଇଏ 15 ଦିନ କାଳ ପ୍ରାୟ ଆମର ଚାଲିଲାଣି ଆଲୋଚନା। ସେଥିରେ ଯାହା ନିଶ୍ଚିତ ସ୍ଥିର ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୁ ଅପେକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ, ଯାହା ନିଷ୍ପତ୍ତି ନେବେ, ଯାହାକୁ ପ୍ରାର୍ଥୀ କରିବେ, ତାକୁ ପିପିଲି ନିର୍ବାଚନ ମଣ୍ଡଳୀ ସ୍ୱୀକାର କରିବ।
ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି। ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି।
ପ୍ରତ୍ୟେକ ପଞ୍ଚାୟତ ଖାଲି ନୁହେଁ, ପ୍ରତ୍ୟେକ ବୁଥରେ ମଧ୍ୟ ଗୋଟେ ଗୋଟେ କମିଟି ଗଠନ କରିଛୁ। 46ଟା ଯାକ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରିଛୁ। ଏନ୍ଏସିରେ ମଧ୍ୟ 16ଟା ଯାକ ୱାର୍ଡ଼ରେ କର୍ମୀ ସମ୍ମିଳନୀ କରିଛୁ। କରିସାରି ସବୁଥିରେ ୱାର୍ଡ଼ ହେଉ, ବୁଥ୍ ହେଉ, ସବୁଥିରେ ଆମେ ଗୋଟେ ଗୋଟେ କମିଟି ଗଠନ କରିଛୁ। ଆମେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ସମୟରେ ଏବେ ଇଲେକ୍ସନ୍ ଡିକ୍ଲାର ହେଲା, ଏବେ ଖାଲି ଆମର କ୍ୟାଣ୍ଡିଡେଟ୍ ଘୋଷଣା କରାଯିବ, ତାପରେ ଆମେ ମଇଦାନକୁ ଯିବୁ।
ପିପିଲି ଉପନିର୍ବାଚନ ପୂର୍ବରୁ ବିଜେପି ସରକାରୀ ଦଳକୁ ଘାଇଲା କରିବା ପାଇଁ କରିଥିଲା ରଣନୀତି। ସରକାରୀ ଦଳକୁ ଅକଳରେ ପକାଇବା ପାଇଁ ମଣ୍ଡି ସମସ୍ୟା ନାଁରେ ନବୀନ ନିବାସ ଆଗରେ ଧାରଣା ପାଇଁ ଯୋଜନା କରିଥିଲା। ଆଉ ଗତକାଲି ରାଜଧାନୀରେ ଦେଖିବାକୁ ମିଳିଥିଲା ବିଜେପିର ହାଇଡ୍ରାମା। ତେବେ ନବୀନ ଧାରଣାସ୍ଥଳକୁ ଆସି ବିଜେପି ବିଧାୟକଙ୍କୁ ନବୀନ ନିବାସକୁ ପାଛୋଟି ନେଇ ଆଲୋଚନା କରିବା ପରେ ବିଜେପିର ସବୁ ଚାଲ ଭଣ୍ଡୁର ହୋଇଥିବା ଚର୍ଚ୍ଚା ହେଉଛି। Bureau report, Kalinga TV.